ଖଣି ଚୋରିରେ ବି ସେ ଲିପ୍ତ ରହିଥିଲା। ସେ ଡିଟେଲ୍ସ ଆମେ ଆପଣଙ୍କୁ ଦେଉଛୁ। ତ ତାକୁ ଗଠନ କର ଆମର ଆଇଆଇସି ଟାଉନ, ଆଇଆଇସି ସଦର, କାହିଁକି ତାର କ୍ରିମିନାଲ ରେକର୍ଡ ରହିଛି, ତାର ଆକ୍ଟିଭିଟି ରହିଛି और ଆଗରେ ବି ପୁଲିସରେ ଏକ୍ସଚେଞ୍ଜ ଅଫ ଫାୟାରରେ ଖସି ପଡ଼ିଛି, ଧରା ପଡ଼ିନଥିଲା। ତ ତାକୁ ଅକ୍ଷେ ମାନେ ବହୁତ ଦିନ ହେଲା ଏଫର୍ଟ କରୁଛନ୍ତି କଣ୍ଟିନ୍ୟୁଅସଲି। ଆଜି ତାକୁ ଏମାନେ ଟ୍ରାକ୍ କରିପାରିଲେ ଓ ଧରିଲେ। ତାପରେ ଷ୍ଟକିଂଲି ଜଣା ପଡ଼ିଲା ତା ପାଖରେ 3 KG 602 ଗ୍ରାମ ବ୍ରାଉନସୁଗାର, 3 KG 602 ଗ୍ରାମ, 602 ଗ୍ରାମ, 6 kilo,
3 kilo.
3 kilo 600। ସହଯୋଗୀ ଅଛନ୍ତି କିମ୍ବା କୋଉଠିରୁ ମାଲ ନେଇକି ଆସୁଛି, କେମିତି ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛି, ସେ ଅଙ୍ଗଲରେ ବି ଇନଭେଷ୍ଟିଗେସନ ଟିମ୍ ଗଠନ କରିଛନ୍ତି। ଏ ସ୍ପେଶାଲ ଟିମ୍ର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ जो ପର୍ଯ୍ୟନ୍ତ କି ତାର ଅନ୍ୟ ଆକମ୍ପ୍ଲିସ୍ କିମ୍ବା ତା ସାଙ୍ଗରେ ଜଡ଼ିତ ଲୋକ କିମ୍ବା ଯେଉଁ ଜାଗାରେ ସେ ମାଲ ନେଇକି ଆସୁଛି, ଏ ପ୍ରକାର କାର୍ଯ୍ୟ କରୁଛି, କିମ୍ବା ଅନ୍ୟ କିଏ କିଏ ଲୋକ ତାକୁ ସହଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରିବେ। ଆଉ ଜିରୋ ଟଲରେନ୍ସ ପଲିସି ଯେଉଁ ଆମର ଡିଜିପିର ଅଛି ସରକାରର ଏ ପ୍ରକାର କାର୍ଯ୍ୟ ପାଇଁ, ତାକୁ ଅକ୍ଷର ଅକ୍ଷେ ଆମେ ତଦନ୍ତକୁ ଅଗ୍ରସର କରିବୁ। ଡିଟେଲ।